ତଳା କିଆରିରେ ଗଜା ବାହାରିଲା। ରାତିରେ ପାଲା ଦେଖିବାକୁ କୁଆଡେ ଗଲୁ, ଭୋଜିରେ ଖାଇବାରେ କଣ ହେଇଥିଲା, ଶେଷ ଯାଏଁ ଦେଖନ୍ତୁ। ଜୟ ଜଗନ୍ନାଥ। ମିନି ବ୍ଲଗ ଆରମ୍ଭ କରୁଛି ଗାଁ ରାସ୍ତା ପାଖରୁ। ଆଜି ଦିପହରେ ଗାଧେଇ ପଡି ରେଡି ହେଇ କେଟିଲେ ଭାତ ଧରି ଯାଉଛି ବାଡିକି ଗଡିଆରେ ପକାଇବା ପାଇଁ। ସାଙ୍ଗମାନେ ଦେଖନ୍ତୁ, କାଦ ହେଇଥିଲା, ତା ସହିତ ଟ୍ରାକ୍ଟର ଯାଇ ରାସ୍ତା ଖାଲ କରିଦେଇଛି। ଏବେ ଆସି ବାଡି ପାଖରେ ଖାଲରେ ଗୁଡ ଧୋଇ ପଳେଇ ଆସିଲି ବାଡି ଭିତରକୁ। ବାଡିରେ ପହଞ୍ଚି କେଟିଲେ ଭାତ ଆଣିଥିବାରୁ ପଳେଇ ଆସିଲି ଗଡିଆରେ ପକାଇବା ପାଇଁ। ଏବେ ଗଡିଆରେ ଭାତ ପକାଇ ପଳେଇ ଆସିଲି ବାଡି ଘରକୁ। ଘରେ ଆସି ଦେଖିଲି ଚିକେନ ରୋଷେଇ ଚାଲିଥାଏ। ରୋଷେଇ ସରିଗଲା, ଭାତ ଚିକେନ ସହ ରୁଟି ଖାଇଦେଇ ଖାଇ ଖୁଇ ସାରି ବାଡିରେ ଏକାଦଶୀ ପାଇଁ ରୁଟି ସୁଜି ହେଇଥିବାରୁ ଧରି ପଳେଇ ଆସିଲି ଘରକୁ। ଆସିଲା ବେଳେ ଥଣ୍ଡା ଥଣ୍ଡା ପବନ ଲାଗିବା ସହ ମେଘୁଆ ମେଘୁଆ ପାଗରେ ଦେଖିଲି ବିହନରୁ ଆସ୍ତେ ଆସ୍ତେ ଗଜା ବାହାରିଲାଣି। ତା ସହ ଥଣ୍ଡା ଥଣ୍ଡା ପବନ ଲାଗିବା ସହ ଭାଇ ଭଉଣୀ ମିଶି ପଳେଇ ଆସିଲୁ ଘରକୁ। ଦିପହରେ ଘରେ ଆସି କିଛି କାମ ଥିବାରୁ କିଛି ଦେଖେଇ ନଥିଲି। ସେଥିପାଇଁ ରାତିରେ ଗାଁରେ ଷୋଳ ପାଲ ଥିବାରୁ ବାହାରି ପଡିଛି ଭୋଜି ଖାଇତେ ଯିବା ପାଇଁ। ଏବେ ଆସି ପହଞ୍ଚିଗଲୁ ପାଲା ହେଉଥିବା ଜାଗାରେ। କିଛି ସମୟ ପାଲା ଦେଖି ସାରି ପଳେଇ ଆସିଲୁ ସବୁ ଭୋଜି ଖାଇବା ପାଇଁ। ଭୋଜିର ଖାଇବାରେ ଭାତ, ଡାଲି ସହ ପନିର, ପାମ୍ପଡ଼ ଖାଇଦେଇ ଘରେ ଆସି ପହଞ୍ଚି ଆଜିର ବ୍ଲଗ ଏଇଠି ରଖିଲି। ଭଲ ଲାଗିଲେ ଲାଇକ୍, ସେୟାର କରିବେ। ରଖୁଛି, ଜୟ ଜଗନ୍ନାଥ।